ଏବେ ଗାଈ ଚୋରି ପରେ ପିପିଲିରେ ମାତିଛନ୍ତି ଷଣ୍ଢ ମାଫିଆ। ଦିନକୁ ଦିନ ବେଧଡ଼କ ଭାବରେ ଚାଲିଛି ଗୋରୁ ବେପାର। ରାତି ତମାମ ଗାଈ ଓ ଷଣ୍ଢ ଚୋରି କରି ଚାଲାଣ କରୁଛନ୍ତି ଷଣ୍ଢ ମାଫିଆ। ଜାତୀୟ ରାଜପଥ 316କୁ ସଂଯୋଗ କରୁଥିବା ଗାଁଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଗୋରୁ ମାଫିଆ। ଗାଈ ଓ ଷଣ୍ଢମାନଙ୍କୁ ଚୋରି କରି ମାଲାମାଲ ହେଉଥିବା ଶୁଣିବାକୁ ମିଳୁଛି। ଦିନରେ ବୁଲି ଦେଖିବେ କୋଉ କୋଉ ଜାଗାରେ ଷଣ୍ଢ ଓ ଗାଈ ଅଛନ୍ତି, ରାତି ହେଲେ ଆସିବେ ଚୋରି କରିବାକୁ। ଏବେ ଗାଈ ପରେ ଷଣ୍ଢ ଚାଲାଣ ଦେଖିବାକୁ ମିଳିଛି ପିପିଲି ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଶିଉଳା ଗ୍ରାମରେ। ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ ଷଣ୍ଢ ଚୋରି କରି ନେଉଥିବା ବେଳେ କିଛି ଚୋରଙ୍କୁ ଧରିଛନ୍ତି ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟମାନେ। ଖବର ପାଇବା ମାତ୍ରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟମାନେ ସେଠାକୁ ଯାଇ ପହଞ୍ଚି ଗୋରୁ ବୋଝେଇ ଗାଡ଼ିଟିକୁ ଅଟକାଇଥିଲେ। ମିଳିଥିବା ସୂଚନା ଅନୁସାରେ ଟାଟା ଏସିରେ ଷଣ୍ଢ ଭର୍ତ୍ତି କରି ନେଉଥିବା ବେଳେ ଧରିଥିଲେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମୀ। ଡ୍ରାଇଭର ଗାଡ଼ିକୁ ଛାଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବଜରଙ୍ଗୀ ଦଳର କର୍ମୀମାନେ ତାକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ପରେ ସଙ୍ଗେ ସଙ୍ଗେ କୌଶଲ୍ୟା ଗଙ୍ଗ ଫାଣ୍ଡିକୁ ନେଇ ଜିମା ଦେଇଥିଲେ। ଦିନକୁ ଦିନ ସାରା ରାଜ୍ୟରେ ବେଧଡ଼କ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ ଏହାରି ଉପରେ ସରକାର କି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଫଳରେ ଗୋରୁ ଚୋରମାନେ ଗୋରୁ ଚୋରି କରି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ଅନ୍ୟପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।